ତାଙ୍କୁ ରକଫର୍ଡ ପିଆ ହବ, ତାପରେ ନିଆଁ ଲଗା। ରକଫର୍ଡ ପରେ ସେ ପିଅନ୍ତି। ଯୋଉ ଲୋକଟା ଯାହା ଖାଏ, ହାତୀ ଘାସ ଖାଏ, କୁକୁର ରୁଟି ଖାଏ, ଇଏ ରକଫର୍ଡ ପିଏ। ମଧ୍ୟ ଗୋଟେ ଆଙ୍କ ପିରିୟଡରେ ଏଫଏମ୍ ୟୁନିଭର୍ସିଟିରେ ଗୋଟିଏ ବାଳିକା, ଗୋଟିଏ ଛାତ୍ରୀ କଣ ପାଇଁ ଦେହରେ ନିଆଁ ଲଗେଇଲା, ତାହା ଆଜି ବଡ ପ୍ରଶ୍ନ। ତାହାର ଜବାବ ମାଗିବାକୁ ଏଠି ଛାତ୍ର କଂଗ୍ରେସ ଏକାଠି ହେଇଛି ଉଦିତ ପ୍ରଧାନଙ୍କ ନେତୃତ୍ୱରେ। ଏବଂ ଆଜି ସିଧାସଳଖ ଭାବରେ ଆଗ ତାଙ୍କୁ ରକଫର୍ଡ ପିଆ ହବ, ତାପରେ ନିଆଁ ଲଗା ହବ।
ରକଫର୍ଡ କାହିଁକି ପିଇବେ?
ରକଫର୍ଡ ପରେ ସେ ପିଅନ୍ତି। ଯୋଉ ଲୋକଟା ଯାହା ଖାଏ, ହାତୀ ଘାସ ଖାଏ, କୁକୁର ରୁଟି ଖାଏ, ଇଏ ରକଫର୍ଡ ପିଏ।
କେମିତି କହିପାରିବେ ଆଜ୍ଞା?
ଆଁ? କେମିତି ଆପଣ ଭିଡିଓ ଦେଖିନାହାନ୍ତି ବୋଧେ। ସେ ଯୋଉ ରକଫର୍ଡକୁ ସେ ଯୋଉ କଣ ଭିଗା ସାୱନ ଉଠା କଣଘଟ କଣ ସେ ଗୀତ ମୋର ମନେ ନାହିଁ।
କଣ କହିବେ, ଏଇ ଯୋଉ ଘଟଣାକୁ କେତେ ନିନ୍ଦା କରିବେ ଆଜି?
ସମ୍ପୂର୍ଣ୍ଣ ଭାବରେ ନିନ୍ଦନୀୟ ଘଟଣା। ଆମର ଶାସ୍ତ୍ର କହୁଛି, ଯତ୍ର ନାର୍ୟସ୍ତୁ ପୂଜ୍ୟନ୍ତେ ରମ୍ୟନ୍ତେ ତତ୍ର ଦେବତା। କିନ୍ତୁ ଆଜି ନାରୀମାନଙ୍କୁ ଗୋପାଳପୁର ବିଚରୁ ନେଇକି ଏଠି ଏଫଏମ୍ ୟୁନିଭର୍ସିଟି ଯାଏ କୋଉ ଭଳିଆ ବ୍ୟବହାର ହଉଛି ଆପଣ ଦେଖନ୍ତୁ। କଣ ଏମିତି ତାଙ୍କ ମାନସିକ ପରିସ୍ଥିତି ହଉଛି ଯେ ତାଙ୍କ ଦେହରେ ସେ ନିଜେ ଜଣେ ସେଲ୍ଫ ମାନେ ଏତେ ମାନେ ତାର ସୁଇସାଇଡାଲ ଇଣ୍ଟେନ୍ସିଟି ଇଣ୍ଟେନସନ ବଢୁଛି କାହିଁକି? ଆତ୍ମହତ୍ୟା ପ୍ରବଣତା ବଢୁଛି କାହିଁକି ତା ଦେହରେ? ସେ ପେଟ୍ରୋଲ ଢାଳି ନିଆଁ ଲଗାଇବାକୁ ଗଲା କାହିଁକି? କଣ ଫେଭର? ଭିଡିଓ କଲ୍ ଫେଭର, ମତେ ଦେଖା ଫେଭର, ମୁଁ ଦେଖିବି ଫେଭର, ନା କୋଉ ଫେଭର?
ସାର୍, ଏମପି କି ଶିକ୍ଷା ମନ୍ତ୍ରୀକୁ ଟ୍ୱିଟ୍ କଲେ, ଜଣେଇଲେ, ବେଟି ପଢାଅ ବେଟି ବଚାଅ କଥା କୁହାଯାଉଛି, ଆଜି ଆମେ ଆଗରେ କୁହାଯାଉଛି, କିନ୍ତୁ ଏଭଳି ଘଟଣା କାହିଁ ଘଟିଲା?
ବିଜେପି ସରକାର ସମ୍ପୂର୍ଣ୍ଣ ଇନସେନ୍ସିଟିଭ ସରକାର। କୌଣସି ଲୋକର ଛାତ୍ରଛାତ୍ରୀ କାହା କଥା କିଛି ଶୁଣୁନାହାନ୍ତି। ତାର ଜବାବ ସୁରକ୍ଷିତ ଆପଣ ଦେଖୁନାହାନ୍ତି, ଗୋଟେ ବେଳାଭୂମିରେ ସୁରକ୍ଷିତ ନଥିଲେ ଗୋଟେ ୟୁନିଭର୍ସିଟି କ୍ୟାମ୍ପସରେ ସୁରକ୍ଷିତ ନାହାନ୍ତି।
ସୁରକ୍ଷିତ ନୁହଁ ସେଥିପାଇଁ।
କ୍ୟାମ୍ପସ ଭିତରେ ଗୋଟେ ଛାତ୍ରୀ ଦେହରେ ନିଆଁ ଲଗେଇବ, ଏଇଟା ଓଡିଶା ନା କଣ? ଆମ ସଂସ୍କୃତି ହଉଛି ବଳଭଦ୍ର ଜଗନ୍ନାଥଙ୍କ ମଧ୍ୟରେ ସୁଭଦ୍ରା ରହୁଥିବା ସଂସ୍କୃତି, ଭଉଣୀକି ପ୍ରୋଟେକ୍ସନ ଦେବା ସଂସ୍କୃତି। ସେଇ ଭଉଣୀକି ପ୍ରୋଟେକ୍ସନ ଦେବାକୁ ଆଜି ଉଦିତ ପ୍ରଧାନ ନେତୃତ୍ୱରେ ଛାତ୍ର କଂଗ୍ରେସ ଏକାଠି ହେଇଛି। ଯଦି ମନ୍ତ୍ରୀ ଇସ୍ତଫା ନ ଦିଅନ୍ତି, ଉଚ୍ଚ ଶିକ୍ଷା ତାଙ୍କର ପୁଣି ଅଛି କଲଚର, ଏଇ କଲଚର, ଏଇ ସଂସ୍କୃତି ନ ଦିଅନ୍ତି, ତାଙ୍କ ଘରେ ପଶିକି ତାଙ୍କ ତଳ ଉପର ଭିତରେ ସବୁଠି ପେଟ୍ରୋଲ ଢାଳିକି ନିଆଁ ଲଗେଇଦେବୁ।
ଆଜି ବର୍ତ୍ତମାନ ଆପଣଙ୍କ ହାତରେ ସେ କଣ ରହିଛି?
ରକଫର୍ଡ କ୍ଲାସିକ, ଏଇଟା ଫାଇନେଷ୍ଟ ବ୍ଲେଣ୍ଡେଡ ୱିସ୍କି।
ସେଥିରେ କଣ ହବ? ସେଥିରେ କଣ ହବ?